ପୁରୀରେ ରଥଯାତ୍ରା ବେଳେ କର୍ଫ୍ୟୁ ନିୟମ ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ନେଲା ପୋଲିସ। 10 ଜଣ ଉଲ୍ଲଂଘନକାରୀଙ୍କ ଉପରେ ଆରମ୍ଭ ହୋଇଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ହରିୟାଣାର ଗୋବିନ୍ଦ କୃଷ୍ଣା ଦାସ ଓ ଅତୁଲ କୃଷ୍ଣାଙ୍କ ସହ 10 ଜଣ ପୁରୀରେ କର୍ଫ୍ୟୁ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଗୋବିନ୍ଦ ଏବଂ ଅତୁଲଙ୍କୁ ଛାଡ଼ିଲେ ବାକି 8 ଜଣ ପୁରୀ ସହରର ବାସିନ୍ଦା ବୋଲି ପୋଲିସ ସୂଚନା ଦେଇଛି। ଏମାନଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ ପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ରଥଯାତ୍ରା ବେଳେ କର୍ଫ୍ୟୁ ନିୟମ ଉଲ୍ଲଂଘନ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ, ଏ ବାବଦରେ ପୁରା ସୂଚନା ଆପଣଙ୍କ ପାଖରେ କଣ?
ସୁପ୍ରିୟା, ଆପଣ ଜାଣିଛନ୍ତି ଯେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ସ୍ୱତନ୍ତ୍ର ଏସଓପି ଜାରି କରାଯାଇଥିଲା ଯେ ଯେହେତୁ 8ଟା ସମୟରୁ ଏବଂ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଯୋଉ କର୍ଫ୍ୟୁ ଜାରି କରାଯାଇଥିଲା ଏବଂ ବିଶେଷ କରି ଯୋଉ ଏସଓପି ରେ ରହିଥିଲା ଯେ ବଡଦାଣ୍ଡରେ ଯେତେବେଳେ ରଥ ଟଣାଯିବ କିମ୍ବା ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ହଉଥିବ, ରଥ ଉପରେ ବିରାଜମାନ କରିଥିବେ, କେହି ଯେମିତି ଭକ୍ତ ଛାତ ଉପରକୁ କିମ୍ବା ବାଲକୋନିକୁ ଆସି ଦର୍ଶନ କରିବେ ନାହିଁ। ଯୋଉ ଗାଇଡଲାଇନ କରାଯାଇଥିଲା, ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେ ନିର୍ଦ୍ଦେଶନାମାକୁ ଅନେକ ହୋଟେଲର ମାଲିକ ତାକୁ ଉଲ୍ଲଂଘନ କରିଥିଲେ, ଅନେକ ସ୍ଥାନୀୟ ବାସିନ୍ଦା ମଧ୍ୟ ଉଲ୍ଲଂଘନ କରିଥିଲେ। କାରଣ 41ଟି ଲଜିଂକୁ ଚିହ୍ନଟ କରାଯାଇଥିଲା ଏବଂ ସିଧାସଳଖ ଏସଓପିରେ ରହିଥିଲା ଯେ ଲଜିଂରେ କେହି ରହିପାରିବେ ନାହିଁ। ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା ପୂର୍ବରୁ ଯେ ଲଜିଂରେ କେହି ରହିପାରିବେ ନାହିଁ ଏବଂ ଯୋଉ ବାସିନ୍ଦା ରହୁଥିଲେ ବଡଦାଣ୍ଡର ଦୁଇ ପାର୍ଶ୍ୱରେ, ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଥିଲା ଯେ କେହି ଛାତ ଉପରକୁ ଆସିବେ ନାହିଁ, କେହି ବାଲକୋନିକି ଆସିବେ ନାହିଁ। କିନ୍ତୁ ଦେଖିବାକୁ ମିଳିଲା ଅନେକ ଉଲ୍ଲଂଘନକାରୀ ସାମ୍ନାକୁ ଆସିଲେ ଏବଂ ଯାହା ତଦନ୍ତ ହେଲା ଏବଂ ଅଭିଯୋଗ ଅନୁସାରେ କିଛି ଅର୍ଗାନାଇଜେସନ, କିଛି ଅନୁଷ୍ଠାନ ଚିଫ ମିନିଷ୍ଟରଙ୍କୁ ମଧ୍ୟ ଗ୍ରିଭାନ୍ସ ଦେଇଥିଲେ। କିଛି ଅନୁଷ୍ଠାନ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ଏବଂ ପୁରୀର ଏସପିଙ୍କୁ ମଧ୍ୟ ଗ୍ରିଭାନ୍ସ ଦେଇଥିଲେ ଯେ ଏଭଳି ଯେହେତୁ ନିୟମକୁ ଉଲ୍ଲଂଘନ କରାଯାଇଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନେକ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ରଥ କଡନ ଭିତରେ ମଧ୍ୟ ଅନେକ ସେବାୟତ ବେଶରେ ମଧ୍ୟ ଅଣସେବାୟତ ଆସିଥିଲେ ଏବଂ ପ୍ରଶାସନ ତରଫରୁ ଯୋଉ ପାସ୍ ଦିଆଯାଇଥିଲା, ସେ ପାସ୍ ମଧ୍ୟ ଅନେକ ଡୁପ୍ଲିକେଟ କରିକିରି ମଧ୍ୟ ଆସିଥିଲେ। ପ୍ରଶାସନ ଯୋଉ ଗଞ୍ଜି ଦେଇଥିଲା, ଯୋଉ ଟି ସାର୍ଟ ଦେଇଥିଲା, ରଥଯାତ୍ରା 2021 ଲେଖିକିରି, ସେ ଗଞ୍ଜି ପିନ୍ଧିକିରି ମଧ୍ୟ ରଥଯାତ୍ରା ଯୋଉ କଡନ ରହିଥିଲା, ସେ କଡନ ଭିତରକୁ ମଧ୍ୟ ଆସିଥିଲେ। ଏବେ ଗତକାଲି ସେ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା ଏବଂ ପ୍ରଥମେ ଗଙ୍ଗା ଲଜ କୁ ସିଲ୍ କରିଦିଆଗଲା ଜିଲ୍ଲା ପ୍ରଶାସନ ତରଫରୁ ଯେ ଗଙ୍ଗା ଲଜ ଉପରେ କିଛି ବାହାରର ପର୍ଯ୍ୟଟକ ଏବଂ କିଛି ସ୍ଥାନୀୟ ଲୋକ ଦେଖୁଥିଲେ, ମହାପ୍ରଭୁଙ୍କର ରଥ ଟଣାକୁ ଦେଖୁଥିଲେ। ଅନ୍ୟପଟେ ଯୋଉ ଗୋବିନ୍ଦ କୃଷ୍ଣ ନାମକ ଜଣେ ବ୍ୟକ୍ତି ଏବଂ ଅତୁଲ କୃଷ୍ଣ ନାମକ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି, ସେମାନେ ବାହାରୁ ଆସି, କୁରୁକ୍ଷେତ୍ରରୁ ଆସି ପୁରୀରେ ରହି ନିୟମକୁ ଉଲ୍ଲଂଘନ କରିଥିଲେ, ନିୟମକୁ କଡା କଟକଣାକୁ ମାନି ନଥିଲେ। ତାକୁ ଆଧାର କରି ଯୋଉ ଅଭିଯୋଗ ଆସିଥିଲା ଯେ ଅକ୍ଷୟ ପାତ୍ର ଫାଉଣ୍ଡେସନରେ ଗୋବିନ୍ଦ କୃଷ୍ଣ ସେଇ ଜାଗାରୁ ଫଟୋ ଭାଇରାଲ କରିଥିଲେ ଏବଂ ସେ ଲାଇଭ ମଧ୍ୟ ତାଙ୍କ ଫେସବୁକ ସାଇଟରେ ପ୍ରଚାର କରିଥିଲେ। ତେଣୁ ତାକୁ ଆଧାର କରିକିରି ଆଜି ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ମଧ୍ୟ ସିଲ୍ କରିଦିଆଯାଇଛି। ଅନ୍ୟପଟେ ଆଜି 8 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସ ତରଫରୁ ସୂଚନା ଦିଆଯାଇଛି। ସେମାନଙ୍କ ବିରୋଧରେ ସଠିକ ପ୍ରମାଣପତ୍ର ପୁରାପୁରି ଗ୍ୟାଦର କରାଯାଉଛି ଏବଂ ତା ଅନୁସାରେ ଲିଗାଲ ଆକ୍ସନ ନିଆଯିବ ବୋଲି କୁହାଯାଉଛି। ଏହା ଏକ ପ୍ରଥମ ଲିଷ୍ଟ, କାରଣ ପ୍ରଥମ ଲିଷ୍ଟରେ 10 ଜଣଙ୍କ ନାଁ ଏବଂ ଫଟୋ ମଧ୍ୟ ଜାରି କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ସେ ଫଟୋରେ ମଧ୍ୟ ଗୋବିନ୍ଦ କୃଷ୍ଣ ଏବଂ ଅତୁଲ କୃଷ୍ଣ ରହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ପୋଲିସ ପ୍ରଶାସନର
କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ପୋଲିସ କହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।